ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ନୂଆ ଜବ୍ ଆସିଯାଇଛି, ଯାହାକି ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ, ଯେଉଁଥିରେ କି ହାଏଷ୍ଟ ସାଲେରୀ ରହିଛି ₹81,100। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଭଳି ଆମେ ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟକୁ ଆପ୍ଲାଏ କରିପାରିବା, ତ ଆମର କେତୋଟି ପୋଷ୍ଟ ବାହାରିଛି, ତା ସହିତ ଏଇ ଯେଉଁ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତ ଏବଂ ତୁମମାନଙ୍କର ଏକ୍ଜାମ୍ର ସିଲାବସ୍ କ'ଣ ରହିଛି, ଏକ୍ଜାମ୍ କେତେ ମାର୍କର ହେବ, ସବୁ ଆମେ ଡିଟେଲରେ ଏଇ ଭିଡ଼ିଓ ଦ୍ୱାରା ଜାଣିବା। ଠିକ୍ ଅଛି? ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓଟିକୁ ଚାଲ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ, Office of the District Judge Rayagada, means Rayagada district ତରଫରୁ ଏଇ ଜବ୍ ବାହାରିଛି, ମିନ୍ସ ଆମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଦେଖ, ଏଠି କ'ଣ ଦେଇଛି, last date for receipt of application 15/7/2025, means July 15 ହେଉଛି ତୁମମାନଙ୍କର ଲାଷ୍ଟ ଡେଟ୍। ତ ସେତିକି ଭିତରେ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ତ ଦେଖ, ଏଠି ଟୋଟାଲ୍ ତୁମମାନଙ୍କର ତିନୋଟି ପୋଷ୍ଟ ବାହାରିଛି। ଗୋଟେ ହେଉଛି junior clerks, next junior typist, ତ ସେଇଭଳି ଗ୍ରେଡ୍ 3 ଯେଉଁଟାକି ଷ୍ଟେନୋଗ୍ରାଫର୍ସ। ଏ ତିନୋଟି ପୋଷ୍ଟ ବାହାରିଛି, ଯେଉଁଥିରେ କି ଜୁନିୟର କ୍ଲର୍କରେ ସ୍କେଲ୍ ଅଫ୍ ପେ ଦେଇଛି 19,900 to 63,200। ତ ସେଇଭଳି ନେକ୍ସଟ ଜୁନିୟର ଟାଇପିଷ୍ଟରେ ମଧ୍ୟ ସେମ୍। ନେକ୍ସଟ ଷ୍ଟେନୋଗ୍ରାଫର୍ସ ରହିଛି 25,500 to 81,100 ପର୍ଯ୍ୟନ୍ତ ତୁମମାନଙ୍କର ସାଲାରୀ ରହିବ। ବୁଝିପାରୁଛ? ବର୍ତ୍ତମାନ ଜୁନିୟର କ୍ଲର୍କରେ ଆମର କେତୋଟି ପୋଷ୍ଟ ଅଛି ଦେଖ। ଜୁନିୟର କ୍ଲର୍କରେ ST ପାଇଁ ରହିଛି ଛଅଟି ପୋଷ୍ଟ, ଯେଉଁଥିରେ କି ଦୁଇଟି ଓମେନ୍ ପାଇଁ। ଠିକ୍ ଅଛି? ବୋଥ୍ ମେନ୍ ଆଣ୍ଡ ଓମେନ୍ ପାଇଁ ଏଇ ପୋଷ୍ଟ ରହିଛି। ତ ସେଇଭଳି ଏସ୍ସିରେ ତିନୋଟି ପୋଷ୍ଟ, ସେଥିରେ ଗୋଟିଏ ଓମେନ୍ ପାଇଁ ରହିଛି। ନେକ୍ସଟ ୟୁଆର୍ରେ 10ଟି ପୋଷ୍ଟ, ତ ସେଥିରେ ତିନୋଟି ଓମେନ୍ ପାଇଁ ରହିଛି। ଠିକ୍ ଅଛି? ମିନ୍ସ 19, 19ଟା ପୋଷ୍ଟ ବାହାରିଛି ଜୁନିୟର କ୍ଲର୍କ ପାଇଁ। ତ ସେଇଭଳି ନେକ୍ସଟ ଜୁନିୟର ଟାଇପିଷ୍ଟ ପାଇଁ ST ପାଇଁ ଗୋଟେ, SC ପାଇଁ ଗୋଟେ, ସେଇଭଳି ୟୁଆର୍ରେ ଗୋଟେ ବାହାରିଛି, ତ ସେଇଟା ତୁମମାନଙ୍କର ଓମେନ୍ ପାଇଁ। ତ କେତୋଟି ଟୋଟାଲ ତୁମମାନଙ୍କର ତିନୋଟି ପୋଷ୍ଟ ହେଲା। ନେକ୍ସଟ ଯେଉଁ ରହିଛି ଆମର ଷ୍ଟେନୋଗ୍ରାଫର୍ସ, ତ ଏଇଟା ତୁମମାନଙ୍କର ST ପାଇଁ ଗୋଟେ ପୋଷ୍ଟ, SC ପାଇଁ ଗୋଟେ ପୋଷ୍ଟ, ନେକ୍ସଟ UR ପାଇଁ ଗୋଟେ ପୋଷ୍ଟ। ତ ଏଇଭଳି ଭାବରେ ତିନୋଟି ପୋଷ୍ଟ, ଟୋଟାଲ କେତୋଟି? 25ଟା ପୋଷ୍ଟ ବାହାରିଛି। ଠିକ୍ ଅଛି? ତୁମମାନଙ୍କର ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର୍ସକୁ ନେଇକି 25ଟା ପୋଷ୍ଟ ବାହାରିଛି। ତ ଏଇ ଯେଉଁ ପୋଷ୍ଟ ଯଦି ତୁମେମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ତୁମମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ହେଲା ବା ଏଲିଜିବିଲିଟି ଅଫ୍ the candidate କ'ଣ ରହିଛି ଦେଖ। ଏଠି ତୁମମାନଙ୍କର ରହିଛି shall be citizen of India ହେଲା, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର। Next, shall have passed at least +3 examination or such either qualification as per equivalent to +3 examination of a recognization university. ମାନେ ଏଠି +3 ତୁମମାନଙ୍କୁ କମ୍ପ୍ଲିଟ୍ କରିଥିବାକୁ ପଡ଼ିବ କିମ୍ବା +3 ସହିତ ଇକ୍ୱିଭାଲେଣ୍ଟ ଯେକୌଣସି ତୁମମାନଙ୍କର ଡିଗ୍ରୀ ଏଠି କମ୍ପ୍ଲିଟ୍ କରିବାକୁ ପଡ଼ିବ ହେଲା ମିନିମମ୍। ତ ଏଠି ପରସେଣ୍ଟେଜ କିଛି ମାଗିନି, ମିନିମମ୍ ପାସ୍ ହେଲେ ବି ଚଳିବ। ଠିକ୍ ଅଛି? ସେଇଭଳି next, shall have at least pass diploma in computer application from a recognized institute ହେଲା। ନେକ୍ସଟ ତା ସହିତ ଆଉ କ'ଣ ଅଛି ଆମର? Shall be over 18 years ହେଲା। ଏଠି ତୁମମାନଙ୍କର ଏଜ୍ ଦେଇଦେଇଛି 18 ବର୍ଷରୁ କେତେ? 32 ବର୍ଷ। 18 ବର୍ଷରୁ 32 ବର୍ଷ ଭିତରେ ତୁମମାନଙ୍କର ଏଜ୍ ରହିବା ଦରକାର। ତ ଯେଉଁଟାକି ଜୁଲାଇ 15 ଭିତରେ ହେଲା, ଜୁଲାଇ 15, 2025 ବେଳକୁ 32ରୁ କମ୍ ହେଇଥିବାର ଅଛି, 18ରୁ ଅଧିକ ହେଇଥିବାର ଅଛି। ଠିକ୍ ଅଛି? ସେଇଭଳି SC, ST, SEBC ମାନଙ୍କ ପାଇଁ ଆଉ 5 ବର୍ଷ ରିଲାକ୍ସେସନ୍ ଅଛି, ମାନେ 37 ଇୟର୍ସ ପର୍ଯ୍ୟନ୍ତ ସେମାନେ ଏଟାକୁ ଆପ୍ଲାଏ କରିପାରିବେ। ନେକ୍ସଟ ଯେଉଁ ରହିଲା 10 ଇୟର୍ସ ପୁଣି ରିଲାକ୍ସେସନ୍ ରହିଛି, ଯେଉଁଟାକି ତୁମମାନଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଡ ହେଲା, ତ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଛି, ମିନ୍ସ 42 ଇୟର୍ସ ଯଦି ହେଇଥିଲେ ମଧ୍ୟ ଏଟାକୁ ତୁମେମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି? ନେକ୍ସଟ ପଏଣ୍ଟ କ'ଣ? Shall be able to speak, read and write Odia ହେଲା। ତା ସହିତ ଓଡ଼ିଆ ସବଜେକ୍ଟ ତୁମମାନଙ୍କର ରହିବାର ଅଛି ହେଲା। ତୁମର 10 +2ରେ ଓଡ଼ିଆ ରହିଥିବାର ଅଛି, ତୁମେ ନିଶ୍ଚୟ ଓଡ଼ିଆ କହିପାରୁଥିବାର ଅଛି, ପଢ଼ିପାରୁଥିବାର ଅଛି ଏବଂ ତୁମେମାନେ ଲେଖିପାରୁଥିବାର ଅଛି। ତ ସେଇଭଳି ନେକ୍ସଟ କ'ଣ ଅଛି? ଗୁଡ୍ କ୍ୟାରେକ୍ଟର ରହିବା ଦରକାର। ତା ସହିତ ନେକ୍ସଟ ରହିଛି ଦେଖ, ଏଠି ଏ ଜାଗା ଏତେ ଦରକାର ନାହିଁ। Should not have more than one spouse living if married. ଯଦି ମ୍ୟାରେଜ୍ ହେଇଛ ତାହେଲେ ଗୋଟିଏ ହିଁ ପତି କିମ୍ବା ପତ୍ନୀ ରହିବା ଦରକାର। ଠିକ୍ ଅଛି? ଏସବୁ ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଦେଖ, ସେଇଭଳି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ତ ତୁମମାନଙ୍କର ଏମ୍ପ୍ଲୟମେଣ୍ଟରେ ଏକ୍ସଚେଞ୍ଜରେ ତୁମମାନଙ୍କର ନେମ୍ ରେଜିଷ୍ଟ୍ରେସନ କରିଥିବାକୁ ପଡ଼ିବ ହେଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ତୁମମାନଙ୍କର ଏଠି ଦେଇଛି the candidate for the post of junior typist ହେଲା, junior typist must possess a minimum speed of 40 words per minutes. ଗୋଟେ ମିନିଟ୍ରେ 40 ୱାର୍ଡସ୍ ଟାଇପିଂ କରୁଥିବାକୁ ପଡ଼ିବ, ଗୋଟେ ମିନିଟ୍ରେ 40 ୱାର୍ଡସ୍ ଟାଇପିଂ କରିବାକୁ ପଡ଼ିବ। ତ ସେଇଭଳି 10 ମିନିଟ୍ରେ 400 ୱାର୍ଡସ୍ ତୁମେମାନେ ରିଟର୍ନ ମାନେ ଲେଖିବାକୁ ପଡ଼ିବ। ଠିକ୍ ଅଛି? ଏଇଟା ଦେଇଛି କାହା ପାଇଁ? ଏଇଟା ଜୁନିୟର ଟାଇପିଷ୍ଟ ପାଇଁ। ତ ସେଇଭଳି ନେକ୍ସଟ ରହିଛି ଏଠି ଦେଖ, ଯଦି ତୁମେମାନେ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଯଦି ଜବ୍ କରୁଛ, ତାହେଲେ ମଧ୍ୟ ଏଇ ଜବ୍କୁ ଆପ୍ଲାଏ କରିପାରିବ। ନିଜ ନିଜ ଡିପାର୍ଟମେଣ୍ଟରେ ତୁମେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ତୁମେମାନେ ଆପ୍ଲାଏ କରିକି ଏଇ ଜବ୍କୁ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ନେକ୍ସଟ ଦେଖ, ଦେଇଛି ପ୍ରୋସେସ୍ ଅଫ୍ ସେଲେକ୍ସନ୍। ସେଲେକ୍ସନ୍ କେମିତି ହେବ? ତ ଫାଷ୍ଟ ଯେଉଁ ଦେଇଛି ଆମର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ତୁମମାନଙ୍କର ଜୁନିୟର କ୍ଲର୍କ ବା କପିଷ୍ଟ ପାଇଁ ହେଲା। ତ ଜୁନିୟର କ୍ଲର୍କ ପାଇଁ ଆମର ଏକ୍ଜାମ୍ ହେବ। ଏକ୍ଜାମ୍ ଦେଖ, part 1, part 2, part 3, ତିନୋଟି ପାର୍ଟ ରହିଛି। ପାର୍ଟ ୱାନ୍ରେ ଏକ୍ଜାମ୍ ହେବ ଇଂଲିଶ, ନେକ୍ସଟ ଆରିଥମେଟିକ୍ସ, ତ ସେଇଭଳି ଜେନେରାଲ ନଲେଜ। ତ ସବୁ ଯାକ 100 ମାର୍କର ଏକ୍ଜାମ୍ ହେବ। ଇଂଲିଶ ପାଇଁ 2 ଘଣ୍ଟା, ଆଉ ନେକ୍ସଟ ମ୍ୟାଥ୍ ବା ଆରିଥମେଟିକ୍ ପାଇଁ ଆମର 1 ଘଣ୍ଟା, ତ ସେଇଭଳି ଜେନେରାଲ ନଲେଜ ପାଇଁ 1 ଘଣ୍ଟା। ଠିକ୍ ଅଛି। ଏଇଟା ଥିଲା ରିଟନ୍ ଏକ୍ଜାମ୍। ଯଦି ଏଥିରେ ତୁମେମାନେ କ୍ୱାଲିଫାଏ କରୁଛ, ତାହେଲେ କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲ ରହିଛି। କେତେ ମାର୍କ? 100 ମାର୍କ। ଯଦି ରିଟନ୍ରେ ତୁମେମାନେ କ୍ୱାଲିଫାଏ କରୁଛ, ତାହେଲେ ତୁମର ପ୍ରାକ୍ଟିକାଲ ହେବ କେତେ? 100 ମାର୍କ, ଯେଉଁଟାକି ୱାନ୍ ଆୱାର ରହିବ। ନେକ୍ସଟ ଯଦି ଏଥିରେ ମଧ୍ୟ ତୁମେ ଯଦି ସେଲେକ୍ଟ ହେଉଛ, ତାହେଲେ ଭାଇବା ବା ତୁମମାନଙ୍କର ଇଣ୍ଟରଭ୍ୟୁ ରହିଛି। ଠିକ୍ ଅଛି। ଏଇଟା କେତେ? 45 ମାର୍କର ଭାଇଭାସ୍ ରହିଛି। ସେଇଭଳି ଏଠି ସିଲାବସ୍ ସବୁ ଦେଇଛି। ଯେଉଁ ଆମର ଏକ୍ଜାମ୍ ଅଛି, ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ନଲେଜ ସବୁ ପାଇଁ ସିଲାବସ୍ ଗୁଡ଼ାକ ଏଠି ଦେଇଛି। ଦେଖ, ଇଂଲିଶରେ an essay to be written in English 30 mark, next a letter or application to be written in English 20 marks, one Oriya passage to be translated into English 15 marks, next one English passage to translated into Oriya, ସେଟା 15 marks। ତାପରେ ଅଛି ସମରି ହେଲା ଅଫ୍ ୱାନ୍ ଇଂଲିଶ ପ୍ୟାସେଜ୍, ଯେଉଁଟାକି 20 ମାର୍କସ୍। ତ ଏଇଭଳି ଭାବରେ କେତେ ମାର୍କ? ଇଂଲିଶ ପାଇଁ 100 ମାର୍କ ରହିଛି। ନେକ୍ସଟ ତାପରେ ଅରିଥମେଟିକ୍ ରହିଛି। ତ ଏସବୁ ତୁମେମାନେ ଦେଖିପାରିବ, ତ କ'ଣ କ'ଣ ସିଲାବସ୍ ଅନୁସାରେ ତୁମେମାନେ ପ୍ରିପେୟାର ହୋଇପାରିବ ହେଲା। ନେକ୍ସଟ କମ୍ପ୍ୟୁଟର ସାଇନ୍ସ ବା ପ୍ରାକ୍ଟିକାଲରେ ଆମର କ'ଣ ରହିଛି, ତାପରେ ଭାଇଭାସ୍ ପାଇଁ କ'ଣ ରହିଛି ହେଲା। ତ ଏମିତି ତୁମମାନଙ୍କର ରହିଛି। ନେକ୍ସଟ ଜୁନିୟର ଟାଇପିଷ୍ଟ ପାଇଁ ହେଲା। ତ ସେକେଣ୍ଡ ପୋଷ୍ଟ ଜୁନିୟର ଟାଇପିଷ୍ଟ ପାଇଁ ମଧ୍ୟ ଆମର part 1, part 2, part 3। Part ୱାନ୍ରେ ଆମର ରିଟନ୍ ଅଛି ଇଂଲିଶ, ତ ସେଇଭଳି ଟାଇପ୍ ରାଇଟିଂ ଟେଷ୍ଟ ହେଲା। ଇଂଲିଶ ତୁମମାନଙ୍କର 100 ମାର୍କ ଆଉ ଟାଇପ୍ ରାଇଟିଂ ଟେଷ୍ଟ ହେଲା 50 ମାର୍କ। ଏଇଟା 2 ଘଣ୍ଟା ଟାଇମ୍, ଏଇଟା ହେଉଛି 10 ମିନିଟ୍। ତ ଏଠି କ'ଣ ଟାଇପ୍ ରାଇଟିଂ ଟେଷ୍ଟ ମାନେ କେବଳ ଲେଖିବ ହେଲା। 50 ମାର୍କ ରହିବ, 10 ମିନିଟ୍ରେ ତୁମମାନଙ୍କୁ ଲେଖିବା ପାଇଁ କୁହାଯିବ। ଏଠି ଦେଇଥିବ ଦେଖ, 400 ୱାର୍ଡ଼ସ୍, 10 ମିନିଟ୍ରେ 400 ୱାର୍ଡ଼ସ୍ ଲେଖିବାକୁ ପଡ଼ିବ। ତ ସେଇଭଳି ନେକ୍ସଟ ପାର୍ଟ ଟୁରେ ପ୍ରାକ୍ଟିକାଲ ରହିଛି 100 ମାର୍କ, ତାପରେ ଭାଇବା ରହିଛି କେତେ? 35 ମାର୍କ। ତ ଏଇଭଳି ଭାବରେ ଏଇଟା ତୁମମାନଙ୍କର ଜୁନିୟର ଟାଇପିଷ୍ଟ ପାଇଁ ହେଲା। ତ ନେକ୍ସଟ ରହିଛି ଆମର ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫରରେ ମଧ୍ୟ ପାର୍ଟ ୱାନ୍ରେ ଅଛି କ'ଣ? ଇଂଲିଶ। ଇଂଲିଶ 100 ମାର୍କ ହେବ, 2 ଘଣ୍ଟା। ତାପରେ ରହିଛି ଏଠି short hand and type writing test। ଠିକ୍ ଅଛି। ତ ସର୍ଟ ହ୍ୟାଣ୍ଡ, ତ ସେଇଭଳି ଟାଇପ୍ ରାଇଟିଂ ଟେଷ୍ଟ। ତ ସର୍ଟ ହ୍ୟାଣ୍ଡ ପାଇଁ ରହିଛି 5 minute, next type writing test ପାଇଁ ରହିଛି 10 ମିନିଟ୍। ତାପରେ ରହିଛି ପ୍ରାକ୍ଟିକାଲ 100 ମାର୍କ, ତାପରେ ଭାଇବା କେତେ? 35 ମାର୍କ। ଠିକ୍ ଅଛି। ତ ଏଇଭଳି ଭାବରେ ତିନୋଟି ପୋଷ୍ଟ ପାଇଁ ଏକ୍ଜାମ୍ ଗୁଡ଼ିକ ରହିଛି। ଏକ୍ଜାମ୍ ପରେ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ପରେ ହେଲା ଭାଇବା ହେଲା। ତ ତାପରେ ଆସିଲା ଆମର ଫିଜ୍ ଅଫ୍ ଏକ୍ଜାମିନେସନ୍। ଏଇ ଯେଉଁ ଏକ୍ଜାମ୍ ପାଇଁ ଆମର କିଛି ବି ଫିଜ୍ ନାହିଁ। ତ ଆମେ ଆପ୍ଲିକେସନକୁ ଫିଲ୍ଅପ୍ କରିକି ଆମକୁ ସବମିଟ୍ କରିବାକୁ ପଡ଼ିବ, ବାସ୍ ସେତିକି। ଏଟାକୁ ଅଫଲାଇନ୍ରେ ଆମେ ସବମିଟ୍ କରିବା। ଦେଖ, ଏଠି ଦେଇଛି last date of receipt of application ହେଲା। ଆପ୍ଲିକେସନ୍ ରିସିଭ୍ କରିବା ଲାଷ୍ଟ ଡେଟ୍ ତ ମୁଁ କହିଲି ଜୁଲାଇ 15। ଜୁଲାଇ 15 ହେଉଛି ଲାଷ୍ଟ ଡେଟ୍। ତାହେଲେ ଏଇ ଯେଉଁ ଆପ୍ଲିକେସନ୍ ଆମେ ଯେଉଁ ସବମିଟ୍ କରିବା, କେଉଁ ଆଡ୍ରେସ୍ରେ ଆମେ ସବମିଟ୍ କରିବା? ଦେଖ, ଏଠି ଦେଇଛି Office of the Registrar Civil Courts, Rayagada, at post Rayagada, pin 765001, district Rayagada, Odisha ହେଲା। ତ ତୁମେ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ କିମ୍ବା ତୁମର ଯେତିକି ମାନେ ଡାଟା ଗୁଡ଼ାକ ସବୁ ଯାକ ଗୋଟେ ଏନଭଲପ୍ରେ ଫିଲ୍ଅପ୍ କରିକି ତ ଏଇ ଆଡ୍ରେସ୍କୁ ସେଣ୍ଡ କରିବାକୁ ପଡ଼ିବ। ବୁଝିପାରୁଛ? ତ ଏଇଟା କେବେ? ତମମାନଙ୍କର ଜୁଲାଇ 15 ଭିତରେ ପହଞ୍ଚିଯିବାକୁ ପଡ଼ିବ। ତ ନେକ୍ସଟ ଦେଖ, ଏଠି ଦେଇଛି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ। ଠିକ୍ ଅଛି। ତ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବ ତମେ। ତ ନେକ୍ସଟ ଦେଖ, ଲିଷ୍ଟ ଅଫ୍ ଡକୁମେଣ୍ଟସ୍, ମିନ୍ସ କ'ଣ କ'ଣ ଡକୁମେଣ୍ଟ ଗୁଡ଼ାକ ଆମେ ସବମିଟ୍ କରିବାକୁ ପଡ଼ିବ। ତ ଏଠି ଦେଇଛି three self signed recent pass photo size photographs। ତିନୋଟି ପାସ୍ ଫଟୋ, ସେଥିରେ ସିଗ୍ନେଚର କରିକି ରିସେଣ୍ଟ ପାସ୍ ଫଟୋ ହେଲା, ତିନୋଟି ତମମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ। ତ ସେଇଭଳି self attested copy of HSC equivalent certificate, ମାନେ 10th class certificate, ତାପରେ +2, ତାପରେ +3, ସବୁ ସାର୍ଟିଫିକେଟ୍ର ଜେରକ୍ସ ଗୁଡ଼ାକ ଯେଉଁଟାକି ଆଟେଷ୍ଟେଡ୍ ହେଇକି ରହିଥିବ, ତ ସେ ସବୁ ଜେରକ୍ସ ଗୁଡ଼ାକ ଫର୍ମ ଫିଲ୍ଅପ୍ କରିକି ସବୁ ଯାକ ଗୋଟେ ପାଖରେ ଗୋଟେ ଏନଭଲପ୍ରେ ସେଣ୍ଡ କରିବ ହେଲା। କେଉଁ ଆଡ୍ରେସ୍କୁ ସେଣ୍ଡ କରିବ ମୁଁ କହିଦେଲି। ତ ଏଇଠି ତୁମେମାନେ ରିଡ୍ କରିପାରିବ, ଯେତିକି ଡକୁମେଣ୍ଟ ଗୁଡ଼ାକ ମାନେ ଦିଆହେଇଛି, ସବୁ ଯାକର ଜେରକ୍ସ ଗୁଡ଼ାକ ଏଠି ସେଣ୍ଡ କରିବ। ଏଇଟା ଥିଲା ଜୁନିୟର କ୍ଲର୍କ ପାଇଁ। ତ ସେଇଭଳି ଯଦି ଦେଖିବା ଜୁନିୟର ଟାଇପିଷ୍ଟ, ତାହେଲେ କ'ଣ? Type writing certificate issued by recognized institution। ଠିକ୍ ଅଛି। ଗୋଟେ ଇନଷ୍ଟିଟ୍ୟୁସନରୁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଇସ୍ୟୁ କରିବାକୁ ପଡ଼ିବ। ତ ସେଇଭଳି ଆମର ଷ୍ଟେନୋଗ୍ରାଫର୍ସ ପାଇଁ ମଧ୍ୟ short hand and type writing certificate issue କରିବାକୁ ପଡ଼ିବ। ବୁଝିପାରିଲ ସମସ୍ତେ? ତ ଏତିକି ଥିଲା ମାନେ ଆମର ଡକୁମେଣ୍ଟ କ'ଣ କ'ଣ ଦରକାର ଆମେ ଜାଣିଦେଲେ। ତ ସେଇଭଳି ନେକ୍ସଟ ଯଦି ଆମେ ଦେଖିବା, ତ ଶେଷରେ ଏଠି ଆମର ଫର୍ମ ଫିଲ୍ଅପ୍ ଅଛି। ଦେଖ, ଫର୍ମାଟ୍ ଅଫ୍ ଆପ୍ଲିକେସନ୍। ତ ଏଠି ଦେଇଛି application of the post of dash, ମାନେ ତୁମେ କେଉଁ ପୋଷ୍ଟରେ ଆପ୍ଲାଏ କରିବ, ଜୁନିୟର କ୍ଲର୍କ ନା ଜୁନିୟର ଟାଇପିଷ୍ଟ ନା ଷ୍ଟେନୋଗ୍ରାଫର୍ସ। ତ ଏଇଟା ଏଠି ଲେଖିବ। ତ ସେଇଭଳି ନେକ୍ସଟ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ହେଲା, କଲର୍ ପାସପୋର୍ଟ ସାଇଜ୍ର ଏଠି ସେଲ୍ଫ ଆଟେଷ୍ଟେଡ୍ ହେଇଥିବା ଗୋଟେ ଫଟୋ ଏଠି ଆଟାଚ୍ କରିଦେବ। ନେକ୍ସଟ ଯାହା ଯାହା ଏଠି ଡାଟା ମାଗିଛି, ସବୁ ଡାଟା ଗୁଡ଼ା ଦେଇଦେବ। ତ ଏଇଟା ଫର୍ମ ଫିଲ୍ଅପ୍ କରିଦେବ। ଫର୍ମ ଫିଲ୍ଅପ୍ କରିସାରିବା ପରେ ଯେତିକି ଡକୁମେଣ୍ଟ ଗୁଡ଼ା ମାଗିଛି ନା, ସବୁ ଡକୁମେଣ୍ଟର ଜେରକ୍ସ ଆଟେଷ୍ଟେଡ୍ କରିକି ତ ଗୋଟେ ଏନଭଲପ୍ରେ ଭର୍ତ୍ତି କରିକି ଯେଉଁ ଆଡ୍ରେସ୍ ଆମର ମାନେ ଦେଇଛି, ସେ ଆଡ୍ରେସ୍କୁ ଆମେ ସେଣ୍ଡ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବାକୁ ପଡ଼ିବ। କେବେ ଆମର ପହଞ୍ଚିବାର ଅଛି? ଆମର ଜୁଲାଇ 15 ଭିତରେ ପହଞ୍ଚିଯିବାର ଅଛି। ଠିକ୍ ଅଛି। ତ ଏଇଟା ଥିଲା ତୁମମାନଙ୍କର junior clerk, stenographers and junior typist ତିନୋଟି ପୋଷ୍ଟ। ଟୋଟାଲ୍ ଆମର 25ଟା ପୋଷ୍ଟ ବାହାରିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ତାହେଲେ ନିଶ୍ଚୟ ଆପ୍ଲାଏ କରିପାରିବେ ଆଉ ସାଲାରୀ ମଧ୍ୟ ଆର ପୁରା ଠିକ୍ଠାକ୍ ରହିଛି। ଠିକ୍ ଅଛି। ତ ଏଇ ଭିଡ଼ିଓ ଦ୍ୱାରା ଯଦି ହେଲ୍ପ ହୋଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ସମସ୍ତଙ୍କୁ ସେୟାର ବି କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.